ଆରମ୍ଭ ହୋଇଛି ବିଧାନସଭାର ଶୀତ ଅଧିବେଶନ। ଆରମ୍ଭରୁ ଚାଷୀ ଓ ଚାଷକୁ ନେଇ ତାତି। ବିରୋଧୀଙ୍କ ହୋହାଲା ଯୋଗୁଁ ଚାଲିପାରିଲା ନାହିଁ ଗୃହକାର୍ଯ୍ୟ। ଆଜି ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନ। ପ୍ରଥମ ଦିନରେ ଶୋକ ପ୍ରସ୍ତାବ ଓ ହଟ୍ଟଗୋଳରୁ ଆରମ୍ଭ ହୋଇଥିଲା ବିଧାନସଭାର ଶୀତ ଅଧିବେଶନ। କେବଳ ଶୋକ ପ୍ରସ୍ତାବ ଆଲୋଚନା ଓ ବାଚସ୍ପତିଙ୍କ ଦୁଇଟି ଘୋଷଣା ମଧ୍ୟରେ ସୀମିତ ରହିଗଲା ପ୍ରଥମ ଦିନର ଗୃହକାର୍ଯ୍ୟ। ଧାନର ଉଚିତ ମୂଲ୍ୟ ସହ ଚାଷୀ ସୁରକ୍ଷା ଓ ସମ୍ମାନ ପାଇଁ ହୋହାଲା କରିଥିଲେ ବିରୋଧୀ। ଚାଷୀଙ୍କ ସ୍ୱାର୍ଥ ସୁରକ୍ଷା ପରିବର୍ତ୍ତେ ସରକାର କରେ ଚାଷୀଙ୍କୁ ଦମନ, ଏ ସମ୍ପର୍କିତ ମୁଲତବୀ ପ୍ରସ୍ତାବ ଆଣିଥିଲା କଂଗ୍ରେସ। ଏହାକୁ ବାଚସ୍ପତି ଆଲୋଚନା ପାଇଁ ଗ୍ରହଣ ମଧ୍ୟ କରିଥିଲେ। ମାତ୍ର ପ୍ରଶ୍ନକାଳ ବାତିଲ କରି ମୁଲତବୀ ଆଲୋଚନା କରିବାକୁ କଂଗ୍ରେସର ବିଧାୟକମାନେ ଅଡ଼ି ବସିବାରୁ ଅସ୍ୱାଭାବିକ ହୋଇଥିଲା ଗୃହକାର୍ଯ୍ୟ। ଫଳରେ ଦୁଇ ଦୁଇଥର ମୁଲତବୀ ପରେ ଶେଷରେ ଆଜି ଯାଇ ଗୃହକାର୍ଯ୍ୟ ସ୍ଥଗିତ ରଖିଥିଲେ ବାଚସ୍ପତି।